ଆମ ବାଡ଼ିରେ ବାଘ ପଶିଯାଇଛି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସମସ୍ତଙ୍କୁ ମୋ ପ୍ରଣାମ। ଆପଣ ନିହାତି ସମସ୍ତେ ଭଲରେ ଥିବେ କି ନିହାତି ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ଠାରେ ପ୍ରାର୍ଥନା। ତ ସକାଳ ଟାଇମ୍ ହେଇଯାଇଛି ଏବେ 7:16। ତ ଆପଣମାନଙ୍କୁ welcome କରୁଛି ମୋର ସର୍କଲ୍ ରାନୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ମୋ ଠାକୁରଙ୍କ ପାଖରୁ ମୁଁ ଆରମ୍ଭ କରୁଛି, କାହିଁକିନା ମୋ ଠାକୁରଙ୍କର ଦୀପ ଜଳୁଛି, ପୂଜା କାମ ହେଇନି, ସକାଳ ତ ହେଇଛି। ଏବେ ଉଠିକି ମୁଁ ଆଳୁ ଭଜା ବସେଇଛି। ତାପରେ ଗୁଲୁ ବାବା ଭାତ ବସେଇ ଦେଇଛନ୍ତି। ଗୁଲୁ ଟିକେ ଶୋଇଛି, ଶୋଇଲା ତ କେତେବେଳେ ହେଲାଣି ଜାଣିଛନ୍ତି, ବ୍ଲଗ୍ରେ ଦେଖୁଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ହେଲା ପୁଅ ବାହାରିଛି ମାନେ ଗାଁକୁ ଯିବ ବୋଲି। ସେ ଘରକୁ ଯିବ ଭାରି କହୁଛି, ରହିବନି, ବାରମ୍ବାର କହୁଛି। ତ କଷ୍ଟ ଲାଗିବ ନା, କାହିଁକିନା ପିଲାଟା ଯେତେବେଳେ ଘର ରଖି ଆସିଥିବ, ଥିବ, ମାନେ ରହିଥିବ, ସେ ପଳେଇ ଯିବାକୁ ବାହାରିଲେ କେତେ କଷ୍ଟ ଲାଗେ। ତାପରେ ମୋ ଗୁଲୁ ବି ତା ସାଙ୍ଗରେ ହିଁ ଖେଳିବାର। ତ ସେ ମନା କରୁଛି ରହିବିନି ବୋଲି, ସେ ବାରମ୍ବାର କହୁଛି ଯିବି ହେରି ବୋଲି, ସେଥିପାଇଁ ତ ତାକୁ ବି ଭଲ ଲାଗୁନି। ଏଠି ସାଙ୍ଗସାଥି କିଏ ନାହିଁ, ଗାଁରେ ସାଙ୍ଗସାଥି ତାର ଅଛନ୍ତି, ସେଥିପାଇଁ ବୋଲି ସେ ଯିବାକୁ ବାହାରୁଛି। ରହିଥିବ ରହିଥିବ ଗଲେ ତ ବହୁତ କଷ୍ଟ ଲାଗେ। କ'ଣ କରିବା, ସମସ୍ତଙ୍କର ଗୋଟେ ଗୋଟେ ମନ ଥାଏ, ଯେଉଁଠି ମନ ଥାଏ ସେଇଠି ରହିବା ଦରକାର ନା ନାହିଁ? ତ ଭଉଣୀ ଜିଜୁ ସମସ୍ତେ ପଠେଇଥିଲେ, ଯାଉ ମାସେ 15 ଦିନ ମାସେ ରହିକି ଆସୁ ବୋଲି, କିନ୍ତୁ ସେ ମନା କରୁଛି, ନା ମୁଁ ରହିବିନି, ମୋତେ ଭଲ ଲାଗୁନି ଏଇଠି ବି, ଏମିତିରେ ବନ୍ଦୀ ଭଳି ଲାଗୁଛି। ସେ ଏବେ ମନା କରୁଛି ରହିବା ପାଇଁକି, ଯିବୁ ହେରି ବୋଲି କହୁଛି। ତ ସେଥିପାଇଁ ବୋଲି ମୁଁ ତ ବାଧ୍ୟ ହେଇକି ଯିବ, ଝିଅ ରହିବ, କିନ୍ତୁ ଦୁଇ ଜଣ ଯାକ ଯାଇଥିଲେ ଆହୁରି ବହୁତ କଷ୍ଟ ଲାଗିଥାନ୍ତା। ତା ମାନେ ନୁହଁ ଯେ ସେମାନେ କ'ଣ ରହିପାରିବେ କି ସବୁଦିନ? ଯିବାକୁ ଯିବେ ତ ସେମାନେ ନିହାତି ସେମାନଙ୍କ କାମରେ ସେମାନେ। ଝିଅ ଏବେ ରେଜଲ୍ଟ, ପାଠ ପଢ଼ୁଛି +2, ତ ତା'ର ଏକ୍ଜାମ୍ ସରିଛି, ରେଜଲ୍ଟ ବାହାରିଲେ ସିଏ ବି ଯିବ ଭାରି। ଆଉ ଯିଏ ଯାହା ଯିଏ ସିଏ ବି ତ ପାଠ ପଢ଼ିବ ନା, ତ କଷ୍ଟ ଲାଗିବ ମୋତେ ଟିକେ। ମାନେ କେତେ ଦିନରେ ଯାଇକି ଆସିଥିଲେ, କେତେ ଦିନରେ ଆସିଥିଲେ ଦୁଇ ଜଣ ଭାଇ। ମାନେ ସିଏ ଆସିଲା ପରେ ସେ ଟିକେ କଥା ଶିଖିଲା, ଭାଇ ଦିଦି ଇଆଡ଼େ ଆସୁନୁ, ଭାଇ ଇଆଡ଼େ ଆସୁନୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ, ମାନେ ସବୁ ଶିଖିଲା। କାହିଁକିନା ସେ ତ କାହାକୁ ଦେଖୁନି, କେହି ବି ତ ଆସୁନାହାନ୍ତି, ସେଥିପାଇଁ ଦୁଇ ଜଣ ଆସିଥିଲେ। ତ ସେ ତ ଯିବ, କିନ୍ତୁ ପୁଅ ଟିକେ ଖୋଜିବ, କାହିଁକିନା ଇଏ ତା ସାଙ୍ଗରେ ଲାଗୁଥିଲା, ତାର ନାକକୁ ମୁଣ୍ଡକୁ ସବୁଆଡ଼େ ଖାଲି ଚକୁଥାଏ, ବେଶୀ ଲାଗୁଥିଲା। ସେ ଟିକେ ଖୋଜିବ, ଓମ ଓମ ଭାଇ ଡାକିବନି, ଓମ କୁଆଡ଼େ ଯାଇଛୁ, କୁଆଡ଼େ ଯାଇଛୁ, ଏମିତି ଡାକୁଛି। ତ ଚାଲନ୍ତୁ ସାଙ୍ଗମାନେ, ତ ଯିବ ତ ସେଇ, କ'ଣ କରିବା, କେମିତି ଭଲରେ ଭଲରେ ଯାଇକିରି ଗାଁରେ ପହଞ୍ଚିଯିବ। କାହିଁକିନା ସେ କେଉଁଠାରୁ କେଉଁ ଦିନଠୁ କହିଲାଣି, ମାନେ ଆସିବା ପର 2 ଦିନ ପରେ ହିଁ କହିଲା ମୁଁ ଯିବି ଯିବି କହି କହି କହିକି 5 ଦିନ ହେଲା। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ତ ଠାକୁରଙ୍କ ଦୀପ ଜଳୁଛି, ଠାକୁର କେମିତି ଭଲରେ ନେଇକି ଭଲରେ ଭଲରେ ଆମ ପୁଅକୁ ପହଞ୍ଚେଇ ଦେବେ ଗାଁରେ, କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ କ'ଣ କ'ଣ କାମ ହେଲାଣି ଦେଖିବା। ଆମ ଗୁଲୁ ବି ଏଇଠି ଟିକେ ଶୋଇଛି, ଶୋଇଲା ଆସି କାଲି ଦିନ ସାରା ଶୋଇନଥିଲା, ତାପରେ ସନ୍ଧ୍ୟାବେଳେ ଟିକେ ଶୋଇଲା, ନ ଖାଇକି ଶୋଇଛି, ଟିକେ ଶୋଇପଡ଼ିଛି। ଆଉ ଗୁଲୁ ବାବା ଯେ ଏଇଠି, ଗୁଲୁ ବାବା ଯେ ଏଇଠି ଗୁହାଳ, ଏଇ ଗୁହାଳ ଲିପଉଛନ୍ତି, ଗୁଲୁ ବାବା ଗୁହାଳ ଲିପଉଛନ୍ତି। ଆଉ ଏଇଠି ଯେ ବାବୁ, ବାବୁ ଏଇଠି ମୋବାଇଲ ଦେଖୁଛି, ଏଇଠି ମୋବାଇଲ ଦେଖୁଛି। ଯାଆନା ବୋଲି କହିଲେ ଯାଉନି। ଆଣ୍ଟି ମାନେ ଆଣ୍ଟି କହିଲା ଟିକେ କେତେ ଦିନ ରହ କହିଲେ ଶୁଣୁନି, ଖାଲି କହୁଛି ମୋ ମମି ପାଖକୁ ଯିବି, ମୋ ମମି ପାଖକୁ ଯିବି, ମୋର ସାଙ୍ଗସାଥି କେହି ନାହାନ୍ତି, ମୋତେ ଭଲ ଲାଗୁନି, ଏମିତି କହି କହି ବାହାରୁଛି। ତ ଏଇଟାରେ ଭାତ ବସିଛି, ଏଇଥିରେ ଆଳୁ ଭଜା ବସିଛି, ଆଉ ଟିକେ ଖଟା ଅଛି, କାଲିର ଟିକେ ଆମ୍ବ ଖଟା ଅଛି। ଏ କାଲିର ପହରଦିନ ଯେଉଁ ଆମ୍ବ ଖଟା କରିଥିଲି, ଦେଖନ୍ତୁ ପୁରା ସଜ ହେଇକି ଅଛି। ତ ଆଳୁ ଭାଜିଦେଲେ ଭାତ ଖାଇକି ଯିବ। ଆମ ଟିଙ୍ଗିରି ପୁଅଟି ଗୋଟେ ଅଛି, ତା ପାଇଁ କିଛି କିଣି ହେଲାନି, ସିଏ ଖାଲି ଯିବି ହେରି ଯିବି ହେରି କହୁଛି।
ବାବୁ ଏବେ ଯିବ ହରି ବୋଲି ତା ମନ ପୁରା ଉଚ୍ଛନ୍ନ ହେଇଯାଇଥିବ ଏ ବାବୁର। ଆଳୁ ଭଜା ବସେଇ ଦେଇଛି ଟିକେ। ଆଳୁ ଭଜା ଟିକେ ବସେଇ ଦେଇଛି। ଗୁଲୁ ବାବା ବାଇଗଣ ଟିକେ ଏଟା ଟିକେ କାଟୁଛନ୍ତି। ମୁଁ ଆଳୁଟା ଗୋଟେ ଆଳୁ ସାଙ୍ଗେ ସାଙ୍ଗେ 2ଟା ଆଳୁ ଭାଜି ଦେଇଛି ତାଙ୍କେ ଦୁଇ ଭାଇ ପାଇଁ। ଆଉ ଟିକେ ଏଥିରେ ଭାତ ବସିଛି। ଆଉ ଏଥିରେ ଟିକେ କଫି, ଟିକେ କଫି ଦେଲାନି ବାବୁ। କଫି ଟିକେ କରାହେବ। ଆଉ ଏଥିରେ ପଖାଳ ଭାତ ଅଛି 2ଟାରେ। ଆଉ ଏଥିରେ ତ ଖଟା ଅଛି। ଚାଲନ୍ତୁ ସାଙ୍ଗମାନେ ଯିବା। ଆଉ ଏଇଠି ଗୁହାର ଭଜା ହେବ, ଗୁହାର ରାଇ, ସେଥିପାଇଁ ଗୁହାର ଭାଜୁଛନ୍ତି ଗୁଲୁ। ଇଏ ଯେ ଖାଲି ମୋବାଇଲ ଦେଖୁଛି, କହୁଛି ଖାଲି ଯିବି ଯିବି କହୁଛି, ମୋତେ ଖାଇବାକୁ ଦଉନାହାନ୍ତି, ମୁଁ ଯିବି ହେରି। ଏ ବାବୁ। ହଁ, କିଛି ତ ନାହିଁ, ଗରିବ ଆଣ୍ଟିଟା, ସେଥିପାଇଁ ଯିବି ଯିବି କହୁଛି, ଖାଇବାକୁ ଦେଲେନି ବୋଲି ବାବୁକୁ। ଆଉ କ'ଣ କରିବା, ଟିକେ ଟିକେ ଏଇଟା କିଣି ଦେଇଛି ଟିକେ। ଏ 2ଟା ବିସ୍କେଟ୍ ଘରକୁ ଦେବୁ ହେଲା। ଏଇଟା ସୁଗାରଲେସ୍ କେକ୍ଟା ଗୋଟେ, ଆଉ ଘର ପାଇଁ ସବୁ ମୋ ପାଇଁ ଏଇଟା କିଣିଛି ଗୋଟେ ବିସ୍କେଟ୍ ଆଉ ମିକ୍ସଚର। ଏଇଠି ବିକି ଆଣୁଛନ୍ତି ମଉସା, ଚିହ୍ନା ଅଛନ୍ତି ତ ଟିକେ କିଣିଦେଇଛି। ଯିବି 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 ଯିବି। ତୁ ଭାତ ଖାଇଲୁନୁ ବାବୁ? ବାବୁ ଖାଇଲାଣି ଭାତ? ବାବୁ ଭାତ ଖାଇଲା? ନାଇଁ, ରଖିଦେ। ଗୁଲୁ ମାମା, ଓମ୍ ଭାଇ ପଳେଇବ କହୁଛି ମାମା। ଓମ୍ ଭାଇ ଗାଁକୁ ଯିବ ହରି କହୁଛି ମାମା। ଏଇଟା କ'ଣ କରିବା, ମସଲା ନାହିଁ, କ'ଣ ଭାଜିଦେବା, ତେଲ ଦେଇ ଭାଜିଦେ ଝିଅ। ଆଁ କହୁଛି ବାଇଗଣ ଦେଲେ ଆଳୁ ଦେଲେ ମୁଁ ଭାଜି ପାରିବିନି, କହୁଛି ମୁଁ ଭାଜି ପାରିବିନି। ମାନେ କିଏ ବି ଜାଣିଛ ଭାଜି ପାରିବିନି କହୁଛି। ଖାଲି କୁଆଁର ହେଇଥିଲେ ଭାଜିଥାନ୍ତା। ଆଉ ଏ ବାଇଗଣ ମିଶେଇ ଦେଇଛି ବୋଲି କହୁଛି ମୁଁ ଭାଜି ପାରିବିନି। ହଉ ଧୋଇଦିଅ, ଧୋଇଦିଅ, ଭାଜି ଦେଇକି କିଛି ନାହିଁ, ଓରା ହେଲେ ସିନା ଘୋଡ଼େଇ ଘୋଡ଼େଇ ଦେଲେ ହେଇଯିବ ହେଲା। ପାଣି ଟିକେ ଅଳ୍ପ ଛିଞ୍ଚି ଦେଲେ ହେଇଯିବ। ଗୁହାର ଆଉ ଭେଣ୍ଡି, ଗୁହାର ଆଉ ଟିକେ ବାଇଗଣ, ଗୋଟା ଆଳୁ ପକେଇ ଦେଇଛି, ଟିକେ ଭାଜିଦେବା। ମୋ ଦୀପ ଜଳୁଛି। ଗୁଲୁ ବାବା ସେପଟେ ଲାଗିଛନ୍ତି, ଗୁଲୁ ଥିଲେ। ଆଉ ପୁଅ ସେପଟେ ଯିବ ହରି ବୋଲି ତରତର ହେଇକି ରହୁଛି। ମାଲୋ ରକ୍ଷା କରି। ତ ଦେଖନ୍ତୁ ସାଙ୍ଗମାନେ, ପୂଜା କାମ ଆମର ଆରମ୍ଭ ହେଲାଣି। ହଁ, ସେଇଠି ଏକା ଅଛି, ତଳେ ତଳେ ଲୁଚେଇ ରଖିଛି। ଡାବାଟା ଯା ଦେଖେନା ଝିଅ, ସେ ଡାବାଟା ଯା ହଟିବ। ତ ଚାଲ ସାଙ୍ଗମାନେ, ମୁଁ ପୂଜା କାମ ଜଲ୍ଦି ଜଲ୍ଦି କରିଦେଉଛି। ଦୀପ ଜଳୁଛି। ତ କାଲିଠୁ ମା କେମିତି ରକ୍ଷା କରିବେ। ଆଉ ମୋ ଗୁଲୁ କେମିତି ସେପଟେ ସେମିତି ଦୁଷ୍ଟ ହେଉଛି, ଯେଉଁଟା ହଟୁଛି ସେଇଟା ହଟୁଛି ହଟୁଛି ଏକା। ତ ସଜନା ଛୁଇଁ ଟିକେ ତୋଳିକି ଦେବା ପାଇଁ ଭାବୁଥିଲି ଝିଅ ହାତରେ, ସିଏ ତ ବାବୁ ତ ନାଇଁ କରୁଛି, ମୁଁ ନେବିନି ସେଗୁଡ଼ା। ସେ ନଳ ଖାଲି ଆଣେ ତୋଳିବି, ନଳ ଆଗ ମାଗୁଛି, ଯେ ତୋଳିବି। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ କରିଦେବି। ମା ଲୋ, ତୁ ରକ୍ଷା କାନି ରକ୍ଷା କରୁଥା, ସାହା ହେଉଥା ସବୁବେଳେ ସବୁଥିରୁ। ଗୁଲୁ ପାଖରେ ରହୁଥିଲା ଟିକେ ବାବୁ, ତ ସେ ପଳେଇବା ପାଇଁ କହୁଛି, କ'ଣ କରିବା। ତ ଚାଲନ୍ତୁ ଜଲ୍ଦି ଫଟାଫଟ ପୂଜା କାମ କରିବା, ବାବୁ ଯିବାକୁ ବାହାରିଲାଣି। ତା ଭିତରେ ଭଜା ବି ହେଇଗଲାଣି, ଭାତ ଡାଲି ହେଲାଣି। ଫୁଲ ଟିକେ ତୋଳି ଆଣି ଆମେ ପୂଜା ପୁରା କରିବା। ଗୁଲୁକୁ ମୋବାଇଲ ଦେଇଦେବା, ତାପରେ ନହେଲେ ସେ ସେଲେଇ ଖାଇବ, ଗାଧେଇବ ଟିକେ, ସେଲେଇ ଖାଇବ ଟିକେ। ବାବୁ କେମିତି ଦୁଷ୍ଟ ହେଉଛି।
ଗାଧୁ ଖୋଲେ, କବାଟ ଖୋଲେ, କବାଟ ଖୋଲେ, ବାଲି ଫାଲି ନାହିଁ, ଗାଧୁ କରୁ, ପାଣି ଆଣୁଛି।
ଝିଅ ଟିକେ ଭଜା ହେଇଗଲାଣି ତ ଭଜା। ମୁହଁରେ ଦେଖୁନୁ, ମୁହଁରେ ସିଝି ଯାଇଥିଲେ ସିଝି ଯାଇଥିବ। ଆଳୁ ଦେଖୁନୁ, ଗୋଟେ ଆଳୁ ଦେଖୁନୁ। ହେଲାଣି, ବନ୍ଦ କରିଦେ। ଗୁହାର ଭଜା ଭଜା ହେଇଗଲାଣି। ଆଉ ଡାଲି, ସେ ଡାଲି ଟିକେ ଘାଣ୍ଟିଲୁ।
ରସ ପକେଇଛି।
ବଢ଼ିଆ ହେଇଗଲାଣି। ହେଲେ ମୋତେ ଭଲ। ଡାଲି ବି ବନ୍ଦ କରିଦେ, ଏଇଟା ଘୋଡ଼େଇ ଦେ, ଘୋଡ଼େଇ ଦେ, ମୁଁ ଫୁଟେଇ ଦେବି ପଛରେ। ଡାଲି ଭଜା ସବୁ ହେଇଗଲାଣି। ଚାଲ ଯିବା ଏବେ ଜଲ୍ଦି ଜଲ୍ଦି ଫୁଲ ତୋଳି ଆଣିବା, ପୂଜା କରିବା। ହାଣ୍ଡି ପରା ମୁହଁ କାଢ଼ିକି ଶୋଇଛି ବାବୁ। ଜୁବୁ ତ ଜୁବୁ, କେତେବେଳେ ହେଲେ ଜୁବୁ ଗଲା। ବାବୁ ଖେଳୁଥିଲା, ଆଉ କେତେଦିନ ରହିଥିଲେ। ତମେ କ'ଣ ରହିପାରିବ ସବୁଦିନ? ତମେ ତ ଯିବ ଗଲା ଯିବ। ହାଣ୍ଡି ଭଳିଆ ମୁହଁ କଲେ କ'ଣ ହେବ? କାମ ତ ଦେଖୁଛୁ ସରିନି। ତାପରେ ଗାଡ଼ି ତ ଅଛି 2ଟା ନା, ଆଉ ଗୋଟେ ଅଛି ଗାଡ଼ି। ଫୁଲ ଟିକେ ଅପରାଜିତା ଫୁଲ ଝିଅ, ଏଇଟା କାଟା ହେଇଯାଇଥିଲା ଗଛଟାକୁ, ଯେଉଁ ମଉସା ମୁଣ୍ଡିଆ ମାରି ଏଠି ସାପ ଥିଲା ବୋଲି।
ଏ ଗଛ ଏ ଉପରେ। ଏଇଟା କେତେ ବଡ଼ ହେଇଥିଲା ଗଛଟା ଜାଣିଛୁ ନା? ପୁରା ଉପରକୁ ଯାଇଥିଲା। ଏଇ ଯେଉଁ ପୁଆଟା ଦେଖୁନୁ, ଏମୁନିଆ ପୁଆଟା, ଏମୁନିଆ ଗଛ ପୁଆଟା ପୁରା ଏମିତି ରଖା ହେଇଥିଲା। ଏଇଟା ଆଉ ଯାଇକି ଏମିତି ରଖିକି ତା ଦେହରେ ମାଳା ହେଇଥିଲା। ସେଇଟା ସେମିତି ଶାଗ କୁହନ୍ତି। ତା ଦେହରେ ବି ମୁନିଗା ହେଇଥିଲା ହାରି। ତାପରେ ସେଇଠି ସାପ ରହିଲା ପରେ ହେଇଠି ଯାହା ଗୋଟେ ଫୁଲ ରହିଗଲା। ଏଇଟା ଆଉ ଗୋଟେ ଅପରାଜିତା ଅଛି ରେ। ଆରେ ହେ, କେତେ ଫୁଲ! ତ ଚାଲନ୍ତୁ, ଦେଖନ୍ତୁ, ଆହୁରି ଅଛି ଫୁଲ ଟିକେ ତୋଳି ଆଣିବା ହେବ। ତୁଳସୀ ପତ୍ର ଟିକେ ତୋଳି ଆଣିବା, ଯିବା ପୂଜା କରିବା। ନହେଲେ ଗୁଲୁ ସେପଟେ ବାବୁ ମାନେ ଗାଡ଼ି ଉପରେ। ପୂଜା କାମ ସରିଯାଇଛି। ମାଲୋ ରକ୍ଷା କରୁଥିବ, ସାହା ହେଉଥିବ ସବୁବେଳେ। ସାଙ୍ଗମାନେ, ମୋର ପୂଜା କାମ ସରିଯାଇଛି। ମା କେମିତି ରକ୍ଷା କରନ୍ତୁ, ସାହା ହୁଅନ୍ତୁ ସବୁବେଳେ, ସବୁଥିରେ ଆମକୁ, ଆମ ଭାଇ ନିରୀହକୁ ସାହା ହୁଅନ୍ତୁ। କିଛି ଭୁଲ ଥିଲେ କ୍ଷମା କରନ୍ତୁ, ଏତିକି ପ୍ରାର୍ଥନା। ମାଲୋ ସବୁବେଳେ ରକ୍ଷା କରୁଥା, ନିରୋଗ ରଖୁଥା, କର୍ମମୟ ଭଲରେ ରଖୁଥା, ଏତିକି ମା। ଦୋଷା ଦୋଷ ଥିଲେ କ୍ଷମା କରେ। ତାହେଲେ ସେମାନେ କରେଣ୍ଟ ପଳେଇ ଯାଇଛି, କେତେବେଳେ ଆସିବ କେଜାଣି। ସେ କରେଣ୍ଟ ହେଲେ ପଳେଇ ଯାଇଛି ଯେ, ମାନେ କାଲି କାଟିଲା 11ଟାରୁ ଯେ ମାନେ 5:30ରେ, 5:30ରେ ଆସିଲା। ପୁଣି 42 ଡିଗ୍ରୀ ଖରା, ଏଇ ଏପଟେ ଏମିତି ଆଜବେଷ୍ଟ ଘର। ତାପରେ ପୁଣି ଆଜି ବି ସେଇ ପ୍ରକାର, ସେମ୍ ଟୁ ସେମ୍, ଆଜି ବି ସେମିତି କାଟିଦେଇ। ତ ଏବେ ବାହାରି ଯାଇଛୁ। ବାବୁ, ଆଉ ଜଣେ ଭାତ ଖାଇବ କହୁନୁ? ଆଁ, ଆଉ ଭୋକ ହବନି? ସେ କହୁଛି ଆଉ ଭୋକ ହବନି। ବାବୁ ଟିକେ ତା ହାତରେ ଏକା ଖେଳୁଥିଲା। ସେ ଖାଲି ପଳେଇ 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 କହୁଛି। ବାବୁ ଟିକେ ଖୋଜିବ କେତେଦିନ ଟିକେ ରହିଥିଲେ, ଆଉ 4-5 ଦିନ ରହିଥିଲେ କ'ଣ ହେଇନଥାନ୍ତା? ନାଇଁ, ଖାଲି କହୁଛି ମୁଁ ଯିବି। ଦେଖୁନ ସେଠି କେମିତି ଛିଡ଼ା ହେଇଯାଇକି, ଦେଖାଉନି, ଆଲୁଅରେ ଦେଖାଉନି। ତ ସେ ଖାଲି ଯିବି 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 ହେଉଛି। ଆଉ କ'ଣ କରିବ? ସେ ତାକୁ ଭଲ ଲାଗୁନି, ସାଙ୍ଗସାଥି ନାହାନ୍ତି ବୋଲି ତାକୁ ଭଲ ଲାଗୁନି, ସେଥିପାଇଁ ଯିବି ଯିବି କହୁଛି ବାବୁ। କିନ୍ତୁ ତାକୁ ଖାଲି ବାବୁ, ତାକୁ ଭାଇ ଡାକୁନି, ଖାଲି କହୁଛି ଦିଦି ଦିଦି, ଏମିତି ଡାକୁଛି। ତାକୁ ଡାକୁଛି ଦିଦି, ଆକୁ ଡାକୁଛି ଭାଇ, ଝିଅକୁ ଡାକୁଛି ଭାଇ, ଖାଲି ଦିଦି ଦିଦି ହେଉଛି। ତା ହାତରେ ଏକା ଲାଗୁଥିଲା। ରହିଲେ ଆଉ ରହିଲେ, ଆଉ କେତେ ଦିନ ରହିଲେ ତାପରେ ଆମର ଆମେ ତ ଏକୁଟିଆ ଗଲେ ରହିବାକୁ ପାଇଛୁ, ଆଉ କ'ଣ ଆମ ଘରେ କିଏ ଆଇକି ରହିପାରିବ ଏତେ ଦିନ? ସେଥିପାଇଁ ବୋଲି ସେ ଯିବି ଯିବି ହେଉଛି। ତାକୁ ବି ଭଲ ଲାଗୁନି। ସାଙ୍ଗସାଥି ବନ୍ଧ, ସେ ସାଙ୍ଗସାଥିରେ ସବୁଆଡ଼େ ବୁଲୁଥିଲା। ଏକୁଟିଆ କ'ଣ ବନ୍ଧା ହେଇ ରହିପାରିବ? ମୁଁ ଏକୁଟିଆ ଜନ୍ମ ଆଣିଛି, ମାନେ ବାନ୍ଧି ହେଇକି ରହିବ। ମାନେ ଖାଇବା।
ଖାଇ କଣ?
ଖାଇବା ଯିବ ପରା। ବାବୁ କୁଆଡ଼େ ଗଲା ବାବୁ? ସକାଳୁ ସକାଳୁ ଗୋଟେ ବିଛାଟି ଗୋଟେ ଆଇଲା ହାରି କୁଆଡ଼ୁ। ସେଠି ଗୋଟେ ବଡ଼ ବିଛା ନଥିବ ଦୁଇଟା। ହଁ।
ଡିମ୍ ଡିମିଆ ଥିଲା ତ।
କୋଉଠି ମିଳିବା?
ତଳେ ଥିଲା।
ଗୁଲୁ ମାମା, ଗୁଲୁ ମାମା, ଭାଇ ପଳେଇବ? ଭାଇ ପଳେଇବ? ଭାଇ କହୁନୁ ଆଉ କେତେ ଦିନ ରହିବ ବୋଲି କହିଲେ ଭାଇ ରହୁନି ଆଉ। ଭାଇ ପଳେଇବ? ଭାଇ ଭାଇ ଯାଅ ନା, ଏମିତି କହ। ବାବୁ ସକାଳେ ସେ ଟିକିଲା ଗୁଆ କାଟି ଦଉଛି ତୁ ରରେ। ଗନ୍ଥା ତଳେ ଦି ମୁଣ୍ଡିଆ ସାପ ଥିଲା। ହୁଁ, ତଳେ ଥିଲା। ମଉସା କହୁଛି ଦେଖୁନୁ, ସକାଳୁ କାଲି ବେଳେ ଥିଲା। ତଳ ଆଡ଼ୁ ଯାଇଥିବ କରି ଗନ୍ଥା ତଳେ ଥିଲା ହେଲେ। ସକାଳୁ ଗନ୍ଥା ତଳେ ହେଲେ ପୁଣି ମଉସା କାଟିଦେଇ ନାଇଁ। ଆଉ ଗୋଟେ ଯୋଉ ଜିଆ ଭଳିଆ ଦି ମୁଣ୍ଡିଆ ଜିଆ, ସେ ଏ ଭିତର ଆଡ଼ୁ ଆଗ ଯାଇଛି ନା କଣ ମାନେ କୁଆଡ଼େ ହେଇଛି କଥା, ସେଥିପାଇଁ କାଢ଼ା ହେଇଗଲା। ଭଲ ହେଇଛି କାଢ଼ା ହେଇଗଲା। ଟିକେ ସଫା କରିଦେବା ନହେଲେ ଖରାବେଳେ। ଗନ୍ଥା ତଳ ପୋଛିକିରି ପୁରା ସଫା କରିଦେଇ, ଯୋଉ ବେଗ୍ ପତ୍ର ଅଛି ସବୁ ସଫା କରିଦେବା। ଆରେ ଓହୋ, ବାଡ଼େଇ ଦେଲା ଏ ବାବା, ବାଡ଼େଇ ଦେଲା।
ଏବେ
ବାଡ଼ଉଛୁ, ଯା ଯା ଭାଇ ପାଖରେ ଟିକେ। ଭାଇ ପଳେଇବ, ଭାଇ ସାଥିରେ ଟିକେ ଖେଳି ଯା। ଭାଇ କାଇଁ? ଯଦି ଭାଇ ଗୋଟେ ଆବାରି କରିଦେ, ଭାଇ ଗୋଟେ ଆବାରି କରିଦେ। ଭାଇ ଗାଁ ଯିବ ହେରି। ଛି ଛି, ଗାଳି କରୁଛି କି ରେ? ଭାଇକି ଆବାରି କରିଦେ। ଭାଇର ଗୋଡ଼ ଟିକେ ଚିପି ଦେଲୁ ବାବା, ଭାଇର ଗୋଡ଼ ଟିକେ ଚିପି ଦେ ମାମା, ଭାଇର ଗୋଡ଼ ଟିକେ ଚିପି ଦେଲୁ। ଗୋଡ଼ ଚିପି ଦଉଛି। ଆଉ ଭାଇର ଗୋଡ଼ ଟିକେ ଚିପି ଦେଲୁ।
ଭାଇରେ ମୁଣ୍ଡ ଟିକେ ଚିପିଦେଲୁ, ଭାଇରେ ମୁଣ୍ଡ ବଥଉଛି। ଭାଇରେ ମୁଣ୍ଡ ଟିକେ ଚିପିଦେଲୁ, ମୁଣ୍ଡ ବଥଉଛି। ଲାଗୁଛି ଜୋକର ଭଳିଆ ତା ହାତରେ ଲାଗୁଥିଲା, ଖୋଜିବ ଟିକେ। ଭାଇ ଡାକୁଛି, ବାବୁ ଡାକୁଛି ଦିଦି, ଦିଦି ଡାକୁଛି ଭାଇ, ଏମିତି ଡାକୁଛି। ଫୁଲା ଘରୁ ଆଜି ଗୋଟେ ବିଛା ଟିକେ ସରୁ ବିଛା ବାହାରିଛି, ମାନେ ଛୋଟ ବିଛା। ଆଉ ଗୋଟେ ହେ ବାବୁ ଏବେ ଯିବ ହରି ବୋଲି ତା ମନ ପୁରା ଉଚ୍ଛନ୍ନ ହେଇଯାଇଥିବ ଏ ବାବୁର। ଆରେ ବାବୁ, ଆଣ୍ଟି ସିନା କାନ୍ଦୁଥାଉ ଆଉ ନାଇଁ। ଆଇଲା ବାବୁ, ଟିକେ ଧରିଦେ ବାବୁ, ଟିକେ କାଖ କରିଦେ ଯା। ଓମ୍ ଭାଇ ଟିକେ କାଖ କରିଦେ ଯା, ଯା ଓମ୍ ଭାଇ ଟିକେ କାଖ କରିଦେ ଯା। ଏ ଗାଡ଼ି ଆଗକୁ ପଳା ବାବୁ, ଧ ଧ। ର ବାବା ଆୟୋ ଇଆଡ଼େ, ବାବା ଆୟୋ ଟିକେ। ବାବୁ ପଳେଇବା, ଆମେ ଯାଉଛୁ ବାହାରିକି। ର ଗୋଟେ ଫଟୋ ଉଠେଇ ର।
ଏଇଟା 50 ଫୁଟ ଲମ୍ବା ଅଛି, ଏତିକି ଲମ୍ବା ଅଛି।
ଗୁଲୁ ବାବା, ଭାଇ କାଇଁ? କହୁଛି ଭାଇ ବସ୍ରେ ପଳେଇଲା, ଏମିତି କହୁଛି। ଭାଇ ବସ୍ରେ ପଳେଇଲା। ଡାକେ ଭାଇକି ଡାକେ। ଆଉ ଦିଦି କାଇଁ? କହୁଛି ଦିଦି ବସ୍ରେ ପଳେଇଲା। ସେ ତାକୁ ଦିଦି ବି ଲାଗୁଥିଲା, ଦିଦି ବସ୍ରେ ପଳେଇଲା, ଭାଇ ବି ବସ୍ରେ ପଳେଇଲା। ଆଉ ଇଏ କିଏ? ଇଏ କିଏ? ଏ କିଏ? ଦିଦି, ଦିଦି, ଦିଦି ଡାକିଲେ। ଓ ଦେଖରେ ବାବା, ମିଆଁଉ କେମିତି ବାରୁଛି। ଏଟା ଚୋବେଇ ଯାଉଛି ନା କଣ ଇଆଡ଼େ? ଯା। ଆରେ ହେ, ଏ ମିଆଁଉଟା କିଏ ମିଆଁଉ ମିଆଁଉ କରିକି ଇଆଡ଼େ ଇଆଡ଼େ ଆଉଛି? ଏ ଝିଅ, ତାକୁ ଧରି ପଳାଲ। ଇଏ କିଏ ମିଆଉଁ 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 ହଉଛି? ଏ ମିଆଁଉଟା କିଏ ମିଆଁଉ ମିଆଁଉ ହଉଛି ଲୋ ମା ଏଇଠି ବଗିରି। ଏ ବାବା, ତାକୁ ଛାନ ଛାନ ଛାନ, ଚୋବେଇ ଦବ। ଚା ଚ ଯା।
ଆମେ ଖେଳିନି ହେଲା, ଏଇଠି ଥା।
ସେ ବିଲେଇଟା ଦେଖୁନ, ସେ ରହିକିରି କେମିତି ମିଆଁଉ ମିଆଁଉ ହଉଛି। ମାନେ ଆମେ ଡରିକି ତରବର ସେ ଦୌଡ଼ିକି ପଳେଇ ତାର। ଏ ବାବୁ, ଝିଅ ଧରି ପକା, ଧରି ପକା। ଝିଅ, ତାକୁ ଧ ଧ ଧ ଧ। ସେଟା ଚୋବରାଟା ହେଇଥିବ ନା କିଣ କିଣ, ପୋଷା ବିଲେଇଟା। ଆ ଆ। ଏ ମିଆଁଉଟା ଏଇଠି ବଇଛି। ତାକୁ ଗୋଟେ ପକ୍ଷୀଟି ଗୋଟେ ଦିନ ମାରିଦେଇଥିଲା। ଆଜି ଗୋଟେ କ'ଣ ମାରିଦେଇଥିଲା, ଏଇଠି ସବୁ ପଡ଼ିଥିଲା। ସେ ବିଲେଇଟା ମାନେ ସବୁ ପକ୍ଷୀକି ତାକୁ ସବୁ ମାରିଦେଉଛି। ଏଇଠି ମିଆଁଉ ମିଆଁଉ ହେଉଛି। ଯା, ବାଘ ଭଳିଆ ଅନଉଛି ରେ ମାମା। ଏ ବାବୁ, ଏ ଝିଅ, ତାକୁ ଧର, ଚୋବେଇ ଦବଲୋ ମା। ଏଇଟା କିନିଆର ହେଇଥିବ। ଦେଖୁন, ତା ଆଖି ଗନେଇଲେ ପୁରା ବାଘ ଭଳିଆ ଦେଖାଯାଉଛି। ଆମ ବାଡ଼ିରେ ବାଘ ପଶିଯାଇଛି। ଆମ ବାଡ଼ିରେ ଗୋଟେ ବାଘ ପଶିଯାଇଛି। ଯାହା ବିଲେଇ ଯାହା ବାଘ ସେୟା ନୁହେଁ କି? କିନ୍ତୁ ବିଲେଇ ହେଲା ପୋଷା, ବାଘ ବି ପୋଷା। କିନ୍ତୁ ବାଘ ଜଙ୍ଗଲରେ ରୁହେ ଆଉ ବିଲେଇ ଟିକେ ଘରେ ଘରେ ରୁହେ। ଆଉ ଯେଉଁଠି ସମସ୍ତଙ୍କୁ ଏଲାଉ ନଥାଏ, ସେଠି ବିଲେଇକି ଏଲାଉ ଥାଏ। ସେ କ'ଣ ଆରଉଛି, କ'ଣ ଖୋଜୁଛି? ରେ ବାବାରେ, ଘରେ ବାଘ ପଶିଯାଇଛି। ଟିକେ ଦେଖନ୍ତୁ, ଆମର ସବୁ ବାଡ଼ିରେ, ଆମର ଏଇ ରାଉଣ୍ଡ ଭିତରେ ବାଘ ପଶିଯାଇଛି। କ'ଣ ଗୋଟେ ଖୋଜୁଛି, କ'ଣ ଗୋଟେ ହେଉଛି। ଏ ନା, ଏଠି ସେଇଠି ଯାଇକିରି ବଇଛି। ମିଆଉ ମିଆଉ ଟିକେ। ଗଲା ସେଇଠି, ଗଲା ହାରି ଗଲା। ଟାଇଗର ସିଆଡ଼େ ପଳା, ଟାଇଗର ସିଆଡ଼େ ପଳା କହୁଛି। ତାହେଲେ ଗଛରେ ଟିକେ ପାଣି ଦେବା, ଗଛରେ ଟିକେ ପାଣି ଦେବା। ଗୁଲୁ ମାମା ପଳେଇ, ଗୁଲୁ ଭାଇ ପଳେଇଲା ବୋଲି ବାବୁ ଖାଲି କହୁଛି ଦିଦି ପଳେଇଲା। ଭାଇ ତ କହୁନି ଦିଦି ପଳେଇଲା, ଦିଦି ତ ଏଇଠି ଅଛି। ଦିଦି କୁଆଡ଼େ ପଳେଇଲା? ସେ ମୋବାଇଲ ଏଇ ଖୋଜୁଛି। ଚାଲନ୍ତୁ ସାଙ୍ଗମାନେ, ଟିକେ ଯିବା, ଗଛରେ ଟିକେ ପାଣି ଦେବା, ଘର ଦ୍ୱାର ଝାଡ଼ୁ କରାହେବ, ତାପରେ ଗୁଲୁକୁ ଟିକେ ଭାତ ଖିଆ ହେବ। ତ ଚାଲନ୍ତୁ ସାଙ୍ଗମାନେ ଯିବା, 5ଟା ବାଜିବ। ବାବୁ ଓହ୍ଲେଇଥିବ, ଓହ୍ଲେଇ ନଥିବ। ଗୁଲୁ ବାବୁ ତ ପଳେଇଲା, କ'ଣ କରିବା? ଗଛରେ ଟିକେ ପାଣି ଦେବା, ଝିଅ ଟିକେ ଦେଇଦେବ। ମୁଁ ଟିକେ ତଣ୍ଟି ବି ଟିକେ ଟିକେ କାଟୁଛି ମାନେ।
ଥଣ୍ଡାରୁ କୁଳି କରିବା, ଲୁଣ ପାଣି କୁଳୁକୁଚା ଟିକେ କରିବା ଆଉ ଘର ଦ୍ୱାର ଝାଡ଼ୁ କରିବା, ଗୁଲୁ ଟିକେ ଖୁଆ ହେବ। ଆଉ କ'ଣ କରିବା, ସବୁ କାମ ଅଛି। ଏତେ ଖରା ଯେ ଖରା, ଟିକେ ଯାହା ହଉ ଏବେ ଟିକେ ମେଘ ପାଗ କଲା, ତଥାପି ଝାଳ। ତ ଆପଣମାନଙ୍କର ଏତିକି ଟିକେ ସପୋର୍ଟ ଥାଉ, ଭଲ ପାଇବା ଥାଉ। ଯଦି ଚ୍ୟାନେଲକୁ ଟିକେ ନ୍ୟୁ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ହଁ, ନାଇଁ, ପୁଅ ଆସିଥିଲା, ପୁଅ ଆସିଥିଲା ଯେ ସେ ପୁଅ ସାଙ୍ଗରେ ଭଲ ଲାଗୁଥିଲା, ପୁଅ ସାଙ୍ଗରେ ଭଲ। ଆ ଗୁଲୁ ମାମା, ଟିକେ କଥା ହେଇ ବ୍ୟସ୍ତ ହେଇକିରି ରହିଗଲୁ ସାଙ୍ଗମାନେ। ଟିକେ ମୁଁ ଭିଡ଼ିଓ ବନଉଥିଲି, ଗୋଟେ ଦିଦି ଆସିଲେ ତ ଦିଦି ସାଙ୍ଗରେ ଟିକେ ଟାଇମ୍ ମାନେ ପାସ୍ ହେଇଗଲା। ତ ଏମିତି ଟିକେ ଟିକେ ଟାଇମ୍ ଝିଅ ପାଇଁ ଟିକେ ଝିଅର ବ୍ଲଗ୍ ଟିକେ ବନେଇଥାନ୍ତି ଆଜି ଯେ ଟିକେ ଲାଇଭ୍ ପଳେଇଲି। ତାପରେ ଟିକେ ଏମିତି କଥାବାର୍ତ୍ତାରେ, ତାପରେ ଏମିତି ଟିକେ କଥାବାର୍ତ୍ତା ଟାଇମ୍ ହେଇଗଲାଣି। ଗଛରେ ପାଣି ଦିଆହେବ, ଗଛ ଫଛ ଘର ଫର ସଫା ହେବ, ଗୁଲୁ ଟିକେ ଭାତ ଖାଇବ। ମୁଁ ସେଇଠି ଟିକେ କଥା ହେଉଥିଲି ଦିଦିଙ୍କ ସାଥିରେ ଟିକେ, ସେଥିପାଇଁ ବୋଲି ଟିକେ ରହିଯାଇଥିଲି ଷ୍ଟପ୍ କରିକି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା କାମ କରିବା। ଗୁଲୁ ମାମା ଟିକେ ଭାତ। ଏ ଗୁଲୁ ମାମା, ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। କତାରେ ହେଇକି ରଖା ହେଇଛି, କତାରେ ଯାଇକି ଲାଗୁଛି। ଆଉ ଚାଲନ୍ତୁ, ତଣ୍ଟି କୁଳୁଚା କରିବା ନେ, ମୋବାଇଲ ନେ। ଚାଲନ୍ତୁ, ତାପରେ ସନ୍ଧ୍ୟା ଦିଆହେବ, ସବୁ କାମ ଅଛି। ବାବୁ ପଳେଇଲା ମାନେ ଖାଲି ଖାଲି ଲାଗୁଛି ଟିକେ। ଘର ଥିଲେ ଜଣେ, ଘରୁ ପଳେଇଲେ ଖାଲି ଖାଲି ଘର ଲାଗିବ। ସେ ଟିକେ ରହିବ ଏଇଠି ଏକା ପଡ଼ିକି ରହିବ। ତାପରେ ବାବୁରୁ ତାର ଲେଖା ଲାଗିବେ, ବାବୁରୁ ଝିଅର କିରି ଚଟେଇଆ ଚଟଣି ଭଳିଆ ଲାଗିବେ ଟିକେ। ଆଉ ଏଇ ଗୁଲୁ ତ ଗଲା, ତା ମୁଣ୍ଡ ଉପରେ ତା ନାକ ଉପରେ ବସିବ। କହୁଛି କହୁଛି ଭାଇ ବସ୍ରେ ପଳେଇଲା, କହୁଛି ଭାଇ ବସ୍ରେ ପଳେଇଲା, ଭାଇ ବସ୍ରେ ପଳେଇଲା। ଶୁଭ ସନ୍ଧ୍ୟାର ଶୁଭେଚ୍ଛା, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆଉ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ବି ଦେଇସାରିଛି। ତ ମା କେମିତି ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ମା ବିନା କିଏ ନାହିଁ, ପରିବାର କହିଲେ ତ ମା ଅଛନ୍ତି। ତ ସମସ୍ତଙ୍କୁ ମା ଭଲ ରଖନ୍ତୁ, ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ ସବୁବେଳେ ସବୁ ତ ସାଙ୍ଗମାନେ, ଭଗବାନ ଅଛନ୍ତି ନିରୀହଙ୍କ ପାଇଁ, ଭଗବାନ ହିଁ ସାହା ଭରସା। ଏମିତି ତ ହିଂସା କପଟ ଏମିତି କରୁଛନ୍ତି, କ'ଣ କରିବୁ? ତା ଭିତରେ ଟିକେ ସ୍ପ୍ରାଇଟ୍ ପିଇ, ମାନେ ସ୍ପ୍ରାଇଟ୍ ନୁହଁ ତ, ମାନେ ଜଲଜିରା ଟିକେ ପିଇଦେଲି, ଥଣ୍ଡା ଥିଲା ବୋଲି ତଣ୍ଟି ଦରଜ ହେଇଯାଉଛି। ମୋ ଗୁଲୁ ଆଣିକି ମୋତେ କହୁଛି, ମାମା ପାଣି ନେଇ, ପାଣି ପିଇବ। ମୁଁ ତାକୁ କହିଥିଲି ଯେ ମାମା ପାଣି ଆଣୁ, ପାଣି ପିଇ, ପାଣି ମୋ ପାଇଁ ଆଣିଦେଉଛି। Thank you, thank you. ସିଏ ବି କହୁଛି thank you. ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଯାଇଛି। ତା ଭିତରେ ଝିଅ ସେପଟେ କ'ଣ ଗରମ କରିଦେଉଛି ଟିକେ ଭଜା ଡାଲି ସବୁ, କାହିଁକିନା ପୁଅ ତ ବାବୁ ତ ପଳେଇଲା, ଆଉ ସବୁ ଟିକେ ଅଛି, ଭାତ ଯାହା ସବୁ ଟିକେ ଅଛି। ଆମେ ଯାହା ଯାହା ଟିକେ ଟିକେ କ'ଣ ଖାଇଦେବୁ। ତଣ୍ଟି କାଟୁଛି ଟିକେ, ଯିବି ଲୁଣ କୁଳୁ ପାଣି କରିବି। ମାଲୋ ସେମିତି ରକ୍ଷା କରୁଥା, ସାହା। କିଛି ଯଦି ଭୁଲ ଥିବ କ୍ଷମା କରୁଥା ମା, ସାହା ହେଉଥା। ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ। ଓ ପ୍ରଭୁ, ନା କିଏ ଅଛି? ସର୍ବମଙ୍ଗଲେ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ମଙ୍ଗଳାଇ ନମସ୍ତୁତେ। ନମସ୍ତେ ଶ୍ରୀ ମଙ୍ଗଳା ଦେବୀ ସର୍ବଶକ୍ତି ପ୍ରଦାୟିନୀ ପଞ୍ଚତୀର୍ଥ ଫଳେ ଦେବୀ ଜଗନ୍ମାତା ନମସ୍ତୁତେ। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବେ ବ୍ୟର୍ଥ ନ୍ୟଥା କୃତಂ ଯଦଚିଚ୍ଚ ମଙ୍ଗଳା ଦେବୀ ପରିପୂର୍ଣ୍ଣ ତଦସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଧନಂ ଦେହି, ପ୍ରିୟಂ ଦେହି, ପୁତ୍ରಂ ଦେହି ମଙ୍ଗଳାଇ, ପୁଣ୍ୟಂ ଦେହି, ଯଶୋ ଦେହି ମଙ୍ଗଳାଇ ନମୋ ନମୋ। ମା ମଙ୍ଗଳା ସବୁବେଳେ ସେମିତି ସାହା ରକ୍ଷା କରୁଥା। ଦୁଃଖରେ ସୁଖରେ ଏ ଜୀବନ ତ ମାଆଙ୍କ ବିନା କିଛି ନୁହଁ ଆମ ଜୀବନ। ଏମିତି ମା ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଭାଇ ଭଉଣୀ ଚାଲନ୍ତୁ ଟିକେ କ'ଣ ହେଉଛନ୍ତି। ଭାଇ ଭଉଣୀ ଟିକେ ବୁଝୁନି। ରେ ବାବାରେ, ପଡ଼ିଯିବ ଛୁଆ, ପଡ଼ିଯିବ ମା। ସେ ବାବାଟା ତା ଭାଇ ସେଠି ସେମିତି କରୁଥିଲା, ଏବେ ଭଉଣୀ ସାଙ୍ଗରେ ଲାଗିଛି। ଭାଇ ତ ପଳେଇଲା। ତାପରେ ଝିଅ ଟିକେ ଗରମ କରିଦେଇଛି, ଟିକେ ଯିବା କଫି ପିଇଦେବା, ତାପରେ ଟିକେ ଲୁଣ ପାଣି କୁଳୁଚା ବି କରିବା। ଟିକେ କାଟୁଛି। ତ ଚାଲନ୍ତୁ ଯିବା, ପାଲିକି ଆସିବା, କାମ କରିବା ଟିକେ। ଫିନାଇଲ୍ ବାହାରେ ପଡ଼ିବ, ଗୁଲୁ ବାବା ଆସିବେ, ତାପରେ ଟିକେ ବ୍ଲଗ୍ ଏଣ୍ଡ କରିବା। ତାହେଲେ ସେମାନେ ଫୁଲ୍ ଭିଡ଼ିଓ ପ୍ଲିଜ୍ ଦେଖିବା। ଆଉ ଟିକେ ମୋ ଛୁଆ ପାଇଁ ଟିକେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଝିଅର ଏକ୍ସରସାଇଜ୍ ହେଇଯାଉଛି, ଝିଅ ପୁଅ ସାଥିରେ ଲାଗିଛି।
କାଲି ଟିକେ ସ୍ପ୍ରାଇଟ୍ ପିଇ ଦେଇଛି, ଆଜି ଥଣ୍ଡା ହେଇଯାଇଛି, ଆଉ କଥା କହିପାରୁନି, ତଣ୍ଟି ଗଳା ଅଣ୍ଟାଟା କାଟୁଛି। ଆଉ ଆମେ ଟିକେ ଖାଇ ବସିଛି। ଆଉ ବର୍ତ୍ତମାନ ଆମ ଡାଲି, ଭାତ, ଗୁଆଁର ରାଇ ଆଉ ଆଳୁ ଭଜା ଆମେ ଖାଉଛୁ। ଆମ ଗୁଲୁ ଶୋଇଛି, ଦେଖନ୍ତୁ, ଟିକେ ମାଡ଼ ଖାଇଲେ ଆଜି।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଟିକେ ଡାଲି ମାଉଁ ଖାଇଦିଅନ୍ତୁ। Thank you. Jay Jagannath.